ତୁ ଗାଲେଇଟା।
ମୁଁ କଣ ଝିଅ ମତେ ଗାଲେଇ କହୁଛ?
ଆଉ ତୁ କଣ ପୁଅ?
ମୁଁ ବା ଗାଲୁଆ।
ତ ଏବେ ଜଷ୍ଟ ଆସି ପହଞ୍ଚିଲୁ କୋଉଠି ନା ମାମୁଁ ଘରଟି। ମାମୁଁ ଘରଟି ପହଞ୍ଚୁ ପହଞ୍ଚୁ ମାହୋଲ ପୁରା ଗରମ। ତା ସାଙ୍ଗକୁ ଆଣ୍ଟି ହେରିକା ପହଞ୍ଚିକି ସେପଟେ ସବୁ ରୋଷେଇବାସ କାର୍ଯ୍ୟରେ ଲାଗିଗଲେଣି। ତ ଚାଲ, ଆଉ ଲେଟ୍ କରିବାନି। ଆମେ ବି ଟିକେ ଏକା, ଆମେ ତ ରୋଷେଇବାସ କରିବୁନି, ଆମେ ଖାଲି ଖଟି କରିବୁ। ରାଜାର ମୋର ଖାଲି ଆମେ ବୁଲୁଛୁ। ତ ବାକି ଦେଖିଲ, ଟୋଟାଲି ଚାଷବାସ ହେଇଛି, ବିଲ ପୁରା ଅଲଗା ପ୍ରକାର ଦେଖୁଛ। କେଜେ ଏଇଟା କ'ଣ କୋବି ଲାଗିଛି ନା କ'ଣ? କୋବି ବୋଧେ, ନା ନା, ଏଟା କଖାରୁ ଗୁଡ଼ାକ। ଏପଟେ ସବୁ ରୋଷେଇବାସ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ତା ସାଙ୍ଗକୁ ଏମାନେ ଗାଡ଼ିରେ ଟୋଟାଲି ବାନ୍ତି କରି ଟୋଟାଲି ଗୁଡ଼େଇ ଦେଇଥିଲେ କିଏ କିଏ ଅଶୋକର ଆଉ ଲୋକିର। ତା ସାଙ୍ଗକୁ ସେଗୁଡ଼ା ସବୁ କଢ଼ାକଢ଼ି କରି ତାଙ୍କୁ ଦେଇଥିଲେ। ମୁଁ କହିଲି, ନେଇ ତମ ସବୁ ସଫାସୁତୁରା କରିଦିଅ, ଆମେ ଆମର ଖାଲି ବୁଲିବୁ। ଆମର ଭୁବନେଶ୍ୱରରେ ଆସିଛନ୍ତି ଆଣ୍ଟି, ଯିଏକି ଆମର କେବଳ ମଟନ୍ ପ୍ରସିଦ୍ଧ। ଆଜି ଆଣ୍ଟି ମଟନ୍ କରିବେ। ଆଜି ଆମେ ଦି ଭାଇ ଯାକ ଉଡେଇବୁ କଷିକି। ଆଣ୍ଟି, ଏ ଭାତ ହବ ନା ଏଇକା?
ହଁ।
ଆଚ୍ଛା ମାଇ, ନମସ୍କାର।
ହଁ, ନମସ୍କାର।
ଗୋଟେ ବଢ଼ିଆ ଜିନିଷ କ'ଣ, ପିକୁନୁ ଆଉଛି। ମୁଁ କହିଲି, ହଉ ହଉ, ଆସ, ଏକୁଟିଆ କାହିଁ ବସିବା, ତୁ ଆସେ। ଆରେ ହେ ପିକୁନ ତ୍ରିପାଠୀ, କୁଆଡ଼େ ଗଲ ତମେ? କ'ଣ କିରେ? ହଁ, ମାନେ ଗୋଟେ କଥା ତୁ ଜାଣିଛୁ, ଆମେ ହେଇଠି ଆମେ ଆଜି ସମସ୍ତେ ହେଇ ଆଡ଼ ନା, ଆଡ଼ ନା, ତୁ ଆଡ଼ ନା। କ'ଣ ପ୍ୟାଣ୍ଟ ସାର୍ଟ ଦେଖୁଛୁ ମୋତେ? ହଁ।
ବାପା ପିନ୍ଧିବେ।
କ'ଣ ବାପା ଆଟ୍ ଟାଇମ୍ 10 ହଳ ପିନ୍ଧିବେ? ମାନେ ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ପରେ ଗୋଟାଏ।
ବାପା ଦେଇ, ବାପା ପାଇଁ ନୂଆ ଡ୍ରେସ୍ ଆଣିଥିଲେ ତ।
ବାପାଙ୍କ ପାଇଁ ନୂଆ ଡ୍ରେସ୍ ଆସିଥିଲା। ଆଉ ତୁ ତ ନୂଆ ଡ୍ରେସ୍ରେ ହଗିଦେଲୁ, ସରି, ବାନ୍ତି କରିଦେଲୁ। ଆରେ ପାଟିରୁ ବାଇ ମିଷ୍ଟେକ୍ରେ ବାହାରିଗଲା। ଏଇଠୁ ଏଇଠି ଠିଆ, ଏଇଠି ଯଦି ହଲି ଗଲୁ ହେଲା, ଜୀବନ ଥରେ ଯାଉ ତୁ ମୋ ସାଙ୍ଗେ କଥାବାର୍ତ୍ତା ହବୁନି ହେଲା।
ହଲିଲି।
ଆରେ ଗାଲୁଆଟା ନୁହେଁ ଏଇଟା।
ମୁଁ ଗାଲୁଆ ନୁହଁ।
ତାହେଲେ ତୁ କଣ?
ମୁଁ ଠିକ୍ ପିଲା।
ତାହେଲେ ତାମାନେ ତୁ ଗାଲେଇଟା।
ମୁଁ ଠିକ୍।
ତାମାନେ ତୁ ଗାଲେଇଟା।
ମୁଁ କଣ
ଗାଲୁଆ।
ପୁଅ ପିଲା କୁହନ୍ତି ଗାଲୁଆ।
ତାମାନେ ତୁ କଣ? ତାମାନେ ତୁ ଗାଲେଇ ନା ଗାଲୁଆ?
ଗାଲୁଆ।
ଦେଖିଲେ, ସେ ଗାଲୁଆ ତା ମୁହଁରେ ମାନିଲା। ମୁଁ ଆଉ କ'ଣ କହିବି?